ଯେଉଁ ଆମର 74ତମ ବାର୍ଷିକ ସମ୍ମିଳନୀରେ ଯେଉଁ ଆମର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ 30ଟା ପଞ୍ଚାୟତର ସଂକୀର୍ତ୍ତନ ଭାଇ ଭଉଣୀମାନେ ଏକାଠି ହେଇଛନ୍ତି, ଇଏ ହେଉଛି ଆନନ୍ଦର କଥା, ମିଳନର ବାର୍ତ୍ତା, ସମସ୍ତଙ୍କର ଭାଇଚାରାର କଥା। ତେଣୁ ସମସ୍ତେ ଏକାଠି ହେଇ ଯେଉଁ ଆନନ୍ଦ ପାଉଛୁ ଏଇ ମଠରେ, ତେଣୁ ସମସ୍ତଙ୍କୁ କର୍ମକର୍ତ୍ତାମାନଙ୍କୁ ସାଧୁବାଦ। ଆମେ ଯେଉଁ ମହିଳା ସଂକୀର୍ତ୍ତନ ମାନେ ନୂତନ କରି ଆମ 30ଟା ପଞ୍ଚାୟତରେ 3 4ଟା ଗଠି ମାନେ ଗଢ଼ି ଉଠିଛି, ସେଇମାନଙ୍କୁ ଏଇ ମହାସଂଘରେ ସାମିଲ କରାଗଲେ ଆମେ ନିଜକୁ ଧନ୍ୟ ମନେ କରିବୁ, ଏତିକି କହୁଛି।
ବାର୍ଷିକ ଉତ୍ସବ ଆମର ଏଠି 8 ମସିହାରେ ଥରେ ଆରମ୍ଭ ହେଇଥିଲା। ସେତେବେଳେ ମଠର କିଛି ଉନ୍ନତି କିଛି ହେଇନଥିଲା। ମଠର କିଛି କାର୍ଯ୍ୟକ୍ରମ ହେଲା ପରେ ମୁଁ ଏଠି ରହିଲାଣି 55 ବର୍ଷ ହେଲା। ତେଣୁ ମୋର ବୟସ 75 ଚାଲିଛି। 75 ବର୍ଷରେ କିଛି ଉତ୍ସବ କରିବାଟା ନିହାତି ଦରକାର। ତେଣୁ ସେ ସମୟରେ ହେଇପାରିଲା ନାହିଁ। ତେଣୁ ମୁଁ ବସନ୍ତ ବାବୁ, ପବିତ୍ର ବାବୁଙ୍କୁ ଖାଲ ଗାଁରେ କହି ଆସିଥିଲି ଯେ ଏ ବର୍ଷ କେଳି ମଠରେ ଉତ୍ସବ ହେବ। ତେଣୁ ସେଇଥିପାଇଁ ଉତ୍ସବଟା ହେଇଛି। ଆଉ
ପ୍ରତିବର୍ଷ ମାର୍ଚ୍ଚ ମାସରେ ତାର ବାର୍ଷିକ ଉତ୍ସବ ପାଳନ କରାଯାଏ ଏବଂ 34 ବର୍ଷ ତଳେ ଆର୍ତ୍ତତ୍ରାଣ ଗାଦିବ୍ରହ୍ମ ସଂକୀର୍ତ୍ତନ ମଣ୍ଡଳ ଆନୁକୂଲ୍ୟରେ ଭଉଁରୀଠାରେ ବାର୍ଷିକ ଉତ୍ସବ ଆରମ୍ଭ କରାଯାଇଥିଲା ମାର୍ଚ୍ଚ ମାସ 3 ତାରିଖରେ। ତେଣୁ ମାର୍ଚ୍ଚ ମାସ ଆରମ୍ଭ ଠାରୁ ମାର୍ଚ୍ଚ ମାସ 30 ତାରିଖ ଭିତରେ ପ୍ରତ୍ୟେକ ବର୍ଷ ଆମର ସଂକୀର୍ତ୍ତନ ସଂଘର ସଭ୍ୟମାନଙ୍କୁ ଡକାଯାଇ ଖୋଳକର୍ତ୍ତାଳ ମାଧ୍ୟମରେ ନାମଯଜ୍ଞ ସଂସ୍କାର ସମିତିର ବାର୍ଷିକ ଉତ୍ସବ ପାଳନ କରାଯାଏ। 34ତମ ବାର୍ଷିକ ଉତ୍ସବ ଆଜି ତାଳଗାଁ କେଳିମଠ ସିଦ୍ଧେଶ୍ୱର ଦାସ ମହାରାଜଙ୍କ ପୌରୋହିତ୍ୟରେ ବରମୁଣ୍ଡଳି ଗ୍ରାମ ପଞ୍ଚାୟତର ସଂକୀର୍ତ୍ତନ ଭାଇମାନଙ୍କ ସହଯୋଗରେ ପାଳନ କରାଯାଇଛି ଏବଂ ଏଥିରେ ହଜାର ହଜାର ସଂକୀର୍ତ୍ତନ ଭାଇ ଯୋଗଦାନ କରିଥିବାରୁ ନାମଯଜ୍ଞ ସଂସ୍କାର ସମିତି ସଂକୀର୍ତ୍ତନ ତରଫରୁ ମୁଁ ସମସ୍ତଙ୍କୁ ସାଧୁବାଦ।
ସବୁ ଭାଇମାନଙ୍କର ବର୍ଷକୁ ଥରେ ସମ୍ମିଳନୀ କରାଯାଏ ଏବଂ ସବୁ ଯେତେ ଆମର କୀର୍ତ୍ତନିଆ ଭାଇ ସମସ୍ତେ ଏକାଠି ହେଇ ଏଠି ଗୋଟେ ସମବେତ ସମୂହ ଭାବରେ କୀର୍ତ୍ତନ କରାଯାଏ ଆଉ ବରିଷ୍ଠ ଭାଇମାନଙ୍କୁ ସମ୍ବର୍ଦ୍ଧନା କରାଯାଏ ଏବଂ ନେତୃମଣ୍ଡଳୀ ମଧ୍ୟ ଆସନ୍ତି, ସେମାନେ ତାଙ୍କର କିଛି ବକ୍ତବ୍ୟ ରଖନ୍ତି। କିନ୍ତୁ ଦୁର୍ଭାଗ୍ୟ, ଏ ବର୍ଷ ଆମର ରାଜନୈତିକ ଲୋକମାନେ କେହି ଆସିପାରିଲେ ନାହିଁ। ଆଉ ଆମର ଅଫିସିଆଲି ମଧ୍ୟ BDO ମଧ୍ୟ ଆସିବା କଥା ଥିଲା ଆଉ DCO ଜିଲ୍ଲା ସଂସ୍କୃତି ଆସିବା କଥା ଥିଲା। ଏଇ ଇଲେକ୍ସନ୍ ଯୋଗୁଁ, ପେଣ୍ଡିଂ ଯୋଗୁଁ ସେମାନେ ଆସିପାରିଲା ନାହିଁ। ଏଇ ସାଧୁସନ୍ଥମାନଙ୍କୁ ନେଇ ଆମେ 34ତମ ବାର୍ଷିକ ସମ୍ମିଳନୀକୁ ସମାପନ କରିଅଛୁ।